ଅସ୍ତରଙ୍ଗ ଅଞ୍ଚଳର ପ୍ରତିଷ୍ଠିତ ଏବଂ ପଞ୍ଜୀକୃତ ସାମ୍ବାଦିକ ସଂଘ ହେଉଛି ଅସ୍ତରଙ୍ଗ ସାମ୍ବାଦିକ ସଂଘ। ଏହି ସାମ୍ବାଦିକ ସଂଘ ପକ୍ଷରୁ ଇଂରାଜୀ ନବବର୍ଷ 2026କୁ ସ୍ୱାଗତ କରିବା ସହିତ ଏକ ପାରିବାରିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅସ୍ତରଙ୍ଗ ନିକଟ ମା ଲକ୍ଷ୍ମୀ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅସ୍ତରଙ୍ଗ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଏବଂ କର୍ମକର୍ତ୍ତାମାନଙ୍କର ପରିବାର ଏକାଠି ହୋଇଥିଲେ। ଏହି ପାରିବାରିକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସଂଘର ସଭାପତିଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅସ୍ତରଙ୍ଗ ସାମ୍ବାଦିକ ସଂଘର ମୁଖ୍ୟ ପରାମର୍ଶଦାତା ପ୍ରତାପ ଚନ୍ଦ୍ର ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାମ୍ବାଦିକମାନେ ସମାଜର ଆଇନ ଏବଂ ସାମ୍ବାଦିକମାନେ ସମାଜକୁ ଏକ ଶୃଙ୍ଖଳିତ ମାର୍ଗଦର୍ଶନ କରିବାରେ ସେମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ତାଙ୍କ କଥାରେ କହିଥିଲେ। ମୁଖ୍ୟ ବକ୍ତା ଭାବରେ ଦୈନିକ ଖବରକାଗଜ ବିଶ୍ୱବାଣୀର ମୁଖ୍ୟ ସମ୍ପାଦକ ଅର୍ଜୁନ କୁମାର ମୁଦୁଲି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଜି ପର୍ଯ୍ୟନ୍ତ କୌଣସି ସରକାର ସାମ୍ବାଦିକମାନଙ୍କ ପାଇଁ କୌଣସି ସ୍ଥାୟୀ ସୁବିଧା ଉପଲବ୍ଧ କରିପାରିନାହାନ୍ତି। ସାମ୍ବାଦିକମାନଙ୍କ ଦାବି ହାସଲ ପାଇଁ ସମସ୍ତ ସାମ୍ବାଦିକ ଏକ ହେବାକୁ ସେ ଏହି ମଞ୍ଚରେ ଆହ୍ୱାନ କରିଥିଲେ। ସଂଘର ଆଇନ ପରାମର୍ଶଦାତା ଦିବ୍ୟଦର୍ଶୀ ବିଶ୍ୱାଳ ସସମ୍ମାନିତ ଅତିଥି ଭାବେ ଯୋଗଦେଇ ଅସ୍ତରଙ୍ଗ ସାମ୍ବାଦିକ ସଂଘର ସାମ୍ବାଦିକମାନେ କିପରି ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ଅସ୍ତରଙ୍ଗ ସାମ୍ବାଦିକ ସଂଘର ଉଦ୍ୟମ ଫଳରେ କିପରି ଦେଉଳି ମଠକୁ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଚକ ଆସିଲା, ତାହାକୁ ବର୍ଣ୍ଣନା କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏକାଠି ହୋଇଥିବା ସାମ୍ବାଦିକଙ୍କ ପରିବାରଙ୍କ ସଦସ୍ୟମାନେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। ସମସ୍ତେ ଗୋଟିଏ ଛାତ ତଳେ ଏକାଠି ହୋଇ ଆୟୋଜିତ ଭୋଜିର ମଜା ମଧ୍ୟ ନେଇଥିଲେ।
ନାଇଁ, ଅତିଥି ତ ମୁଁ ନୁହେଁ, ମୋର ସବୁ ପିଲା ଏଇ ସାମ୍ବାଦିକ ସଂଘର। ମୁଁ ତାଙ୍କୁ ଅତ୍ୟନ୍ତ ଭଲ ପାଏ, ମୋ ଜୀବନଠାରୁ ମଧ୍ୟ ଅତ୍ୟନ୍ତ ଭଲ ପାଏ। ଦିନ ହଉ, ରାତି ହଉ, ଯେକୌଣସି ସମୟରେ ଡାକିଲେ ମଧ୍ୟ ଉପସ୍ଥିତ ହୁଏ। ମୁଁ ଆଜି ବିଶେଷ ଖୁସି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସମସ୍ତ ପରିବାରକୁ ନେଇ ଗୋଟେ ବନ୍ଧୁ ମିଳନ କରିଛନ୍ତି। ଏହାର ନୂତନ ପ୍ରୟାସ, ଏହାକୁ ଭାବର ଆଦାନ ପ୍ରଦାନ, ପରିବାର ମଧ୍ୟ ସମ୍ପର୍କ ସ୍ଥାପନା।
ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳରେ ଅନେକ ସାମ୍ବାଦିକ ସଂଘ ରହିଥିଲେ ମଧ୍ୟ ସାମ୍ବାଦିକମାନଙ୍କୁ ଶୃଙ୍ଖଳିତ ଏବଂ ଏକତାର ସୂତ୍ରରେ ବାନ୍ଧି ରଖିଥିବା ଅସ୍ତରଙ୍ଗ ସାମ୍ବାଦିକ ସଂଘ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଶେଷରେ ଅସ୍ତରଙ୍ଗ ସାମ୍ବାଦିକ ସଂଘରେ ଯୋଗ ଦେଇଥିବା ନୂତନ ସଦସ୍ୟମାନଙ୍କୁ ଅତିଥିଙ୍କ ଦ୍ୱାରା ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ଅସ୍ତରଙ୍ଗ ସାମ୍ବାଦିକ ସଂଘ ସାଧାରଣ ଏବଂ ଗରିବ ଲୋକମାନଙ୍କ ମୌଳିକ ଅଧିକାର ପାଇଁ ସେମାନଙ୍କ ସ୍ୱର ହେବ ବୋଲି ସମସ୍ତ ସଦସ୍ୟମାନେ ଶପଥ କରି ଆଗକୁ ବଢ଼ିବାକୁ ଶପଥ ନେଇଥିଲେ। ଶେଷରେ ସମସ୍ତ ପରିବାର ସଦସ୍ୟମାନେ ଏକାଠି ହୋଇ ପ୍ରସ୍ତୁତ ହୋଇଥିବା ଭୋଜି ଖାଇ ଘରକୁ ଫେରିଥିଲେ।
ଦେଖନ୍ତୁ, ଆଜି ଏ ଯୋଉ ଅସ୍ତରଙ୍ଗ ସାମ୍ବାଦିକ ସଂଘର ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା, ଏ ଗୋଟେ ନିଆରା କାର୍ଯ୍ୟକ୍ରମ ଥିଲା। ଗୋଟେ ପାରିବାରିକ ସମ୍ପର୍କରେ ଆମେ ସମସ୍ତେ ଯୋଡ଼ି ହେଇକି ଥିଲୁ। ବିଭିନ୍ନ ବଣଭୋଜି ସମୟରେ ନୂତନ ବର୍ଷକୁ ସ୍ୱାଗତ, ପୁରୁଣା ବର୍ଷକୁ ବିଦାୟରେ ସାମ୍ବାଦିକମାନେ ବିଭିନ୍ନ ପିକନିକ ସ୍ପଟରେ କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ଆଜି ଗୋଟେ ଛୋଟିଆ ଜାଗାରେ ସବୁ ସାମ୍ବାଦିକମାନେ ତାଙ୍କ ପରିବାର ସହିତ ଏକାଠି ହେଇ ଇଏ କାର୍ଯ୍ୟକ୍ରମ କରିବା, ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ କହିଲେ ଚଳେ।
ପାରିବାରିକ ବନ୍ଧୁ ମିଳନରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଠୁ ମୁଁ ଏକ ଶିକ୍ଷା ଲାଭ କଲି ଯେ ସାମ୍ବାଦିକମାନେ କିଭଳି ଭାବରେ ପରିସ୍ଥିତି ଦେଇ ଗତି କରୁଛନ୍ତି ଏବଂ ତାଙ୍କ ପରିବାରକୁ ଆଣିକିରି ଆମ ସାଥିରେ, ସାମ୍ବାଦିକମାନଙ୍କ ସାଥିରେ ପରିବାର ଯେଉଁ ସାମିଲ କରିଛନ୍ତି ଏବଂ ସେମାନେ ମଧ୍ୟ ଅନୁଭବ କଲେ ଯେ ରାଜ୍ୟର ସାମ୍ବାଦିକ ଏବଂ ବ୍ଲକ ଜିଲ୍ଲାର ସାମ୍ବାଦିକମାନେ ବହୁ ପରିସ୍ଥିତି ଦେଇ ଗତି କରୁଛନ୍ତି।
ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।